ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏମିତିକି କାଳିଆ ଯୋଜନାରେ ଆପ୍ଲାଏ କରିକି ବହୁତ ସାରା ଲୋକ ମଧ୍ୟ ବେନିଫିଟ୍ ପାଇଥିବେ। ତ ଫ୍ରେଣ୍ଡସ୍, ଏମିତି କିଛି ଲୋକ ବର୍ତ୍ତମାନ ସୁଦ୍ଧା ରହିଯାଇଛନ୍ତି ଯେଉଁମାନଙ୍କୁ କି ବହୁତ ପ୍ରକାର ଚିନ୍ତା ମାଡ଼ି ବସିଛି ଯେ ସମସ୍ତଙ୍କୁ ପଇସା ମିଳିଲା, ଟଙ୍କା ମିଳିଲା, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଲିଷ୍ଟରେ ନାଁ ଥାଇକି ବି ଟଙ୍କା ମିଳିନାହିଁ। ତ ଆପଣମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି। ଆପଣଙ୍କର ସେକେଣ୍ଡ ଲିଷ୍ଟରେ ନାଁ ଥାଉ ବା ଥାର୍ଡ଼ ଲିଷ୍ଟରେ ନାଁ ଥାଉ ବା ଆପଣମାନେ ଆପ୍ଲାଏ କରିଥାନ୍ତୁ, ତ ସବୁର ପୁରା ଫୁଲ୍ ସଲ୍ୟୁସନ୍ ଆପଣଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓରେ, ଯାହାକି ଆପଣମାନେ ଜାଣିଲେ ବହୁତ ସାରା ଖୁସି ହେବେ ଏବଂ ଆପଣଙ୍କ ଚିନ୍ତା ମଧ୍ୟ ମୁକ୍ତ ହେଇପାରିବେ। ତ କାହିଁକି ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମଧ୍ୟ ଅପଡେଟ୍ ଦେଇଥିଲି ଯେ କାଳିଆ ଯୋଜନା ବନ୍ଦ ହୋଇଯାଇଛି। ତ ଏଇ କାଳିଆ ଯୋଜନାକୁ କିଏ ବନ୍ଦ କରିଛି, କାହାର ଚାପରେ ବନ୍ଦ ହୋଇଛି ଏବଂ ଆପଣଙ୍କୁ କେବେ ଟଙ୍କା ମିଳିବ, ତ ମୁଁ ମଧ୍ୟ ଆହୁରି ବହୁତ ସାରା ଭିଡ଼ିଓ କରିଥିଲି କାଳିଆ ଯୋଜନାକୁ ନେଇକି। ମୁଁ ମଧ୍ୟ ତା ଦେହରେ ଅପଡେଟ୍ ଆପଣମାନଙ୍କୁ ଦେଇଥିଲି ଯେ ଏପ୍ରିଲ 1 ସୁଦ୍ଧା ଆପଣଙ୍କର ଯେଉଁମାନେ କି ଆପ୍ଲାଏ କରିଥିଲେ ସେକେଣ୍ଡ ଥାର୍ଡ଼ ଲିଷ୍ଟ, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନାହିଁ, ତ ସେମାନଙ୍କୁ ଏପ୍ରିଲ 1 ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ, ସେମାନେ ମଧ୍ୟ ଟଙ୍କା ପାଇପାରିବେ କାଳିଆ ଯୋଜନାର। ତ ଏସବୁକୁ ନେଇକି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ ଏବଂ ଜାଣିପାରିବେ ଏଇ କାଳିଆ ଯୋଜନାକୁ କିଏ ବନ୍ଦ କରିଥିଲା, କାହା ଚାପରେ କାଳିଆ ଯୋଜନା ବନ୍ଦ ହୋଇଥିଲା ଏବଂ ଆପଣଙ୍କୁ ଏଇ କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କର କି ଲିଷ୍ଟରେ ନାଁ ରହିଛି, ତ ସେମାନଙ୍କୁ କେବେ ଟଙ୍କା ମିଳିବ, ତ ସବୁକିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଆଜିକା ଭିଡ଼ିଓରେ ଦେଇଦେବି। ତାପରେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କାଳିଆ ଯୋଜନାର ନୂଆ ଖୁସି ଖବର ବିଷୟରେ। ତ let's begin.
Creation presents Creation.
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ଇଲେକ୍ସନ ବା ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, କାଳିଆ ଯୋଜନା ଉପରେ ସେତେ ବାଧା ସୃଷ୍ଟି ହେଉଛି। କାହିଁକି ନା ବିଜେପିର ଟାର୍ଗେଟ ବିଜେଡି, ବିଜେପି ଚାପ ପକେଇ କାଳିଆ ଯୋଜନାକୁ ବନ୍ଦ କରୁଛି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଯେ ଚାଷୀ ଭାଇଙ୍କ କାଳିଆ ଟଙ୍କା ବିଜେପି ଚାପରେ ବନ୍ଦ କରାଯାଉଛି। କାରଣ ଗତକାଲି ବିଜେପି ରାଜ୍ୟ ନେତୃବୃନ୍ଦଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଏହା ସ୍ପଷ୍ଟ ହୋଇଛି। ବିଜେପି ନେତାମାନେ ଯେଉଁଭଳି ଚିତ୍କାର କରି ଖୋଲା କଣ୍ଠରେ କହିଛନ୍ତି ଯେ କାଳିଆ ଟଙ୍କାକୁ ବନ୍ଦ କରିବା ପାଇଁ ସେମାନେ ସିଇଓଙ୍କୁ ଭେଟି ଚାପ ପ୍ରୟୋଗ କଲା ପରେ ଏହା ବନ୍ଦ କରାଯାଇଛି। ଫ୍ରେଣ୍ଡସ୍, ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଚାପରେ ଚାଷୀଙ୍କ ଖାତାକୁ କାଳିଆ ଟଙ୍କା ପହଞ୍ଚିବାରେ ବାଧା ସୃଷ୍ଟି ହେଉଛି। ତ ଫ୍ରେଣ୍ଡସ୍, ଏଥିରୁ ଆପଣମାନେ ବୁଝିସାରିଥିବେ କାହା ଚାପରେ କାଳିଆ ଯୋଜନା ଟଙ୍କାକୁ ବନ୍ଦ କରାଯାଇଛି, କାଳିଆ ଯୋଜନାକୁ ବନ୍ଦ କରାଯାଇଛି। ଏପରିକି ବିଜେପିର ଯେଉଁ ଷଡ଼ଯନ୍ତ୍ର ଥିଲା ଲକ୍ଷ ଲକ୍ଷ ଚାଷୀଙ୍କ ଖାତାକୁ କାଳିଆ ଟଙ୍କା ନ ପହଞ୍ଚିବା ପାଇଁ, ତାହା ଏବେ ଧରା ପଡ଼ିଯାଇଛି। ରାଜ୍ୟ ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏବେ 20 ଲକ୍ଷ କାଳିଆ ହିତାଧିକାରୀ ଚାଷୀ ଭାଇମାନେ ବୁଝି ସାରିଥିବେ ଯେ କିଏ ତାଙ୍କ ହକ୍ ମାରିଛି। ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ରାଜ୍ୟକୁ ଅବହେଳା କରାଯାଉଥିଲା, ଏବେ ଚାଷୀଙ୍କ ପେଟକୁ ମାରିବାକୁ ଷଡ଼ଯନ୍ତ୍ର ରାଜ୍ୟବାସୀ ବୁଝି ସାରିଲେଣି। ଏହାର ଜବାବ ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ପାଇବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ମୁଁ ବିଜେପି କି ସପୋର୍ଟ କରୁନି, ବିଜେଡି କି ସପୋର୍ଟ କରୁଛି, ଏକୁ ସପୋର୍ଟ କରୁନି, ତାକୁ ସପୋର୍ଟ କରୁଛି, ମୁଁ ଅମୁକ ଦଳର ସମୁକ ଦଳର। ତ ସେମିତି କିଛି ନୁହେଁ। ଯାହାକି ଲାଟେଷ୍ଟ ନ୍ୟୁଜ୍ ଆସୁଛି, ଯାହାକି ମିଡ଼ିଆ ଖବର ଆସୁଛି, ଯାହାକି ଆପଣଙ୍କର ବେନିଫିଟ୍ ହେଇପାରିବ, ତ ମୁଁ ତାକୁ ନେଇକି ଭିଡ଼ିଓ କରୁଛି ଏବଂ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚଉଛି, ଯାହାଦ୍ୱାରା କି ଆପଣମାନଙ୍କର କିଛି ବି ବେନିଫିଟ୍ ହେଇପାରିବ, ଯାହାକି ଆପଣମାନେ ଦେଶ ଦୁନିଆ ବିଷୟରେ ଜାଣିପାରିବେ କୋଉଟା ସତ କୋଉଟା ମିଛ। ତ ଫ୍ରେଣ୍ଡସ୍, ଏତିକି ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଭରସା ରଖନ୍ତୁ ଯେ କାଳିଆ ଯୋଜନା ବନ୍ଦ ହେବା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଏଇ କାଳିଆ ଯୋଜନା ଗୋଟେ ନିରନ୍ତର ପ୍ରକ୍ରିୟା, ଯାହାଦ୍ୱାରା କି ଆପଣଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖା ମିଳିବ। ତ ଏମିତି କିଛି ଯୋଜନା କରାଯାଇଛି। ତ ଆପଣମାନେ ଏକଥା ମଧ୍ୟ ଭଲ ଭାବରେ ଜାଣିଥିବେ ଯେ ବର୍ତ୍ତମାନ କାହିଁକି ଏବେ ଟଙ୍କା ମିଳିବ ନାହିଁ, ଯେ ଏବେ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି ଏବଂ ଆପଣଙ୍କର ଘମାଘୋଟ ଭାବରେ ଇଲେକ୍ସନ ଲଢ଼େଇ ଚାଲିଛି। ତ ୟା ଭିତରେ ଆପଣଙ୍କୁ ଟଙ୍କା ଆଉ ମିଳିବାର ନାହିଁ। ତ ଆପଣଙ୍କର ଇଲେକ୍ସନ ପରେ ଯିଏ ଜିତୁ ଯିଏ ହାରୁ, ଆପଣଙ୍କର ବିଜେଡି ଜିତୁ ବା ବିଜେପି ଜିତୁ, ଯିଏ ବି ଜିତୁ, ଆପଣଙ୍କ କାଳିଆ ଟଙ୍କା ମିଳି ଚାଲିବ। ଆପଣଙ୍କ କାଳିଆ ଟଙ୍କାକୁ କେହି ବି ରୋକିପାରିବେ ନାହିଁ।
ତ ଯାହାକି କନଫର୍ମ ନ୍ୟୁଜ୍ ଆସିଯାଇଛି, ଯାହାକି ଆପଣମାନଙ୍କ ଯଦି ଲିଷ୍ଟ ନାଁ ରହିଛି, ତ ଆପଣମାନେ ଲିଷ୍ଟ କିପରି ଚେକ୍ କରିବେ, ମୁଁ ସେଇ ନେଇକି ମଧ୍ୟ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ତାକୁ ନିହାତି ଭାବରେ ଦେଖିନେବେ। ଯଦି ଆପଣମାନେ ଜାଣିନାହାନ୍ତି ଯେ ଲିଷ୍ଟ କିପରି ଅନଲାଇନରେ ଚେକିଂ କରାଯାଏ, ଆପଣଙ୍କ ମୋବାଇଲ ସାହାଯ୍ୟରେ, ଲାପଟପ୍ ସାହାଯ୍ୟରେ, ପିସି ସାହାଯ୍ୟରେ, ଯାହା ବି ଆପଣଙ୍କ ପାଖରେ ଅଛି, ତ ସମସ୍ତ ସାହାଯ୍ୟରେ ଯଦି ଆପଣଙ୍କ ଲିଷ୍ଟ ରହିଛି, ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଟଙ୍କା ମିଳିଯିବ। କିନ୍ତୁ ବର୍ତ୍ତମାନ ମିଳିବ ନାହିଁ, ଯାହାକି ଆପଣଙ୍କର ଇଲେକ୍ସନ ପରେ ଆପଣଙ୍କୁ ଏପ୍ରିଲରେ ଇଲେକ୍ସନ ସରିବ ଏବଂ ଆପଣଙ୍କର ମେ ମାସ ମଝାମଝି ଆପଣଙ୍କ 15 ତାରିଖ ଭିତରେ ଆପଣଙ୍କ ଟଙ୍କା ସମସ୍ତଙ୍କର ମିଳିଯିବ, ଯାହାକି ସେକେଣ୍ଡ କିସ୍ତି ମିଳିଯିବ। ଏବଂ ଆପଣଙ୍କର ଯେଉଁମାନଙ୍କର ଲିଷ୍ଟ ନାଁ ଥିଲା ଏବଂ ଥାର୍ଡ ଲିଷ୍ଟ ଯେଉଁମାନଙ୍କର, ତ ଯେଉଁମାନଙ୍କର କି ସମସ୍ତ ଲିଷ୍ଟ ରହିଛି, ତ ସମସ୍ତଙ୍କୁ ଟଙ୍କା ମିଳିଯିବ। ସେ ଭୂମିହୀନ ଚାଷୀ ହେଇଥାନ୍ତୁ, ନାମମାତ୍ର ଚାଷୀ ହେଇଥାନ୍ତୁ ବା କ୍ଷୁଦ୍ର ଚାଷୀ ହେଇଥାନ୍ତୁ ବା କାଳିଆ ଯୋଜନାର ଯେକୌଣସି ହିତାଧିକାରୀ ହେଇଥାନ୍ତୁ, ତ ଇଲେକ୍ସନ ପରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆପଣଙ୍କୁ ମିଳିଯିବ। ତ ଆଜିକା ଭିଡ଼ିଓରୁ ଆପଣମାନେ ଫୁଲ୍ ଡିଟେଲ୍ସ ଇନଫର୍ମେସନ ପାଇପାରିଥିବେ ଯେ କାଳିଆ ଯୋଜନାକୁ କିଏ ବନ୍ଦ କରିଥିଲା, କାହା ଚାପରେ ବନ୍ଦ କରାଯାଇଥିଲା ଏବଂ କାଳିଆ ଯୋଜନାର ଟଙ୍କା ଆପଣମାନଙ୍କୁ କେବେ ମିଳିବ। ଯେଉଁମାନଙ୍କୁ ଲିଷ୍ଟରେ ନାଁ ରହିଛି, ସେକେଣ୍ଡ ଲିଷ୍ଟ ହେଉ, ଆପଣଙ୍କର ଥାର୍ଡ ଲିଷ୍ଟ ହେଉ ଏବଂ ଆପଣଙ୍କ ଯେଉଁ ସେକେଣ୍ଡ କିସ୍ତି ହେଉ, ତ ଯାହା ବି ହେଉ, ଆପଣମାନେ ଜାଣିସାରିଥିବେ ଯେ କନଫର୍ମ ଡେଟ୍, ଆପଣଙ୍କର କନଫର୍ମ ନ୍ୟୁଜ୍ ପାଇସାରିଥିବେ। ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମକୁ ସପୋର୍ଟ କରନ୍ତୁ। ତେବେ ନିହାତି ଏମିତି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆଗାମୀ ଭିଡ଼ିଓର ନୋଟିଫିକେସନ ପାଇପାରିବେ ସର୍ବପ୍ରଥମେ ଏବଂ କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ମଧ୍ୟ ପାଇପାରିବେ। ତ ଆଉ ଯଦି ବି ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ରହିଛି, କିଛି ବି ଡାଉଟ୍ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ଆପଣଙ୍କ ଉତ୍ତର ମଧ୍ୟ ପାଇପାରିବେ ଏବଂ ଏଇଠି କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଆପଣ କଲ୍ କରିକି ଜାଣିପାରିବେ। ତ ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.